ଚାଷୀ କିଭଳି ଉତ୍କୃଷ୍ଟ ମାନର ବିହନ ପାଇବେ ସେ ନେଇ ରାଜ୍ୟ ସରକାର ବାଲେଶ୍ୱରରେ ଖୋଲିଛନ୍ତି ବିହନ ପ୍ରକ୍ରିୟାକରଣ କେନ୍ଦ୍ର। ତେବେ ସରକାରୀ ନିୟମରେ ତ୍ରୁଟି ଏବଂ ମାନ ପରୀକ୍ଷଣରେ ଅବହେଳା ହେତୁ ଚାଷୀ ଏବେ ସରକାରୀ ବିହନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ଫଳରେ ବାଲେଶ୍ୱର ପ୍ରକ୍ରିୟାକରଣ କେନ୍ଦ୍ର ବନ୍ଦ ହେବାକୁ ବସିଲାଣି।
ବାଲେଶ୍ୱର ଜିଲ୍ଲାରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀଙ୍କୁ ସୁବିଧାରେ ଭଲ ବିହନ ଯୋଗାଇ ଦେବାକୁ ସରକାର 1988 ମସିହାରେ ଏଠାରେ ଏକ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ଖୋଲିଛନ୍ତି। ସବସିଡିରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଓ କେନ୍ଦୁଝର ଚାଷୀଙ୍କୁ ବିହନ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। କିନ୍ତୁ ଗତ 3 ବର୍ଷ ହେଲା ସରକାର ଡିପିଟି ମାଧ୍ୟମରେ ବିହନ ବିକ୍ରି ବ୍ୟବସ୍ଥା କରିବାରୁ ଚାଷୀ ଅଧିକ ଅର୍ଥ ଦେବା ସହ କ୍ଷତି ସହୁଛନ୍ତି। ଫଳରେ ଚାଷୀ ସରକାରୀ ବିହନ କିଣିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି।
ଆଜିକା ଦିନରେ ରାଜ୍ୟ ସରକାର କ'ଣ କରୁଛି ନା, ଏଇ ଯେଉଁ ଡାଇରେକ୍ଟ ଡେବିଟ୍ କରୁଛି ଡିପିଏସ୍ ମାଧ୍ୟମରେ, ଯେଉଁ 500 ଟଙ୍କା ବୁରା କରେଇ ଦେଇଛି, ସେ ପଇସା ଆମେ ଗୋଟେ ଚାଷୀ ପ୍ରଥମେ ତାର କଳ ନଙ୍ଗଳ ପାଇଁ ପଇସା ଖର୍ଚ୍ଚ କରିବ, ପୁଣି ଏଇ ବିହନ ଯେଉଁ ଏତେ ଦାମ ବଢ଼ି ଯାଉଛି, ସେଥିପାଇଁ ତାକୁ ମାନେ ଅତି ଅସହ୍ୟ ହେଉଛି ସେ ପଇସା ଦେଇକି ବିହନଟାକୁ ଆଣିବା ପାଇଁ।
ଧାନ ଏଇ ସବୁ ଆମର ବିହନ ଟିକେ ଖରାପ ପଡୁଛୁ, ପଇସାର ପ୍ରୋବ୍ଲେମ ଟିକେ ହଉଛୁ ବ୍ୟାଙ୍କ ସବୁ, ଆଉ ସେଥିପାଇଁ ଗାଉଁଲି ଧାନ ନେଇ ସବୁ ଚାଷ କରୁଛେ।
କେତେ ବର୍ଷ ହେଲା ଆଣୁନାହାନ୍ତି ଆପଣମାନେ?
ଏଇଠି 3-4 ବର୍ଷ ହେଇଗଲା। ଆଉ
ବିହନ ଉତ୍ପାଦନ ଦାୟିତ୍ୱରେ ଥିବା ଅଧିକାରୀଙ୍କ କହିବା କଥା ହେଲା, ଡିପିଟି ମାଧ୍ୟମରେ ବିହନ ବିକ୍ରିର ସୁଫଳ ଚାଷୀ ଠିକ୍ ଭାବେ ବୁଝିପାରୁନାହାନ୍ତି। ସେପଟେ ଏହି କେନ୍ଦ୍ରରେ ମାତ୍ର 5ରୁ 7 ପ୍ରକାରର ବିହନ ମିଳୁଥିବାରୁ ଚାଷୀ ଏଠାରେ ବିହନ ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଏ ବର୍ଷେ ଧାନ ଖରାପ ଦେଲେ, ବର୍ଷେ ବାଳୁଙ୍ଗା ଦେଲେ, ସବୁ ତଳା ପକେଇଦେଲେ। ଇଏ ଗୋଟେ କଳା କଣ୍ଠା, ଗୋଟେ ହଉଛି ଧଳା କଣ୍ଠା। ଆମେ କେଟା ଧାନ କେଟା ବାଳୁଙ୍ଗା ରୁଇ ଦେଇଗଲେ, ଆମେ ଆଦିବାସୀ ଲୋକ ପକେଇକି ରୁଇ ଦେଇଗଲେ, ତାପରେ ଧାନ ବାହାରିଲା ବେଳକୁ ସୁଦୁ ବାଳୁଙ୍ଗା।
ଡିବିଟି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିବିଟି ହେବା ଫଳରେ ଚାଷୀ ବିହନଟାକୁ ସେ ପରଚେଜ କରିପାରୁନାହାନ୍ତି ହାଇ ରେଟ୍ରେ। ତେଣୁ ଏ ବର୍ଷ ସିଷ୍ଟମ କ'ଣ ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଛନ୍ତି, ଚାଷୀଙ୍କୁ 1600 ଟଙ୍କାରେ କ'ଣ ବିହନ ଦେବା ପାଇଁ ଚେଞ୍ଜ କରିଛନ୍ତି ଏ ବର୍ଷ।
ନିଶ୍ଚୟ କ୍ଷତି ତ ହେଉଥିବ ଆପଣଙ୍କର?
ହଁ, କ୍ଷତି ହେଉଛି। ସେଇ ଅନୁସାରେ ପ୍ରୋଗ୍ରାମ ବି ସିଡି ଭିଲେଜ ପ୍ରୋଗ୍ରାମ ବି କମି ଆସିଲାଣି। କ୍ଷତି ହେଉଛି, ସେଟା ଧାନ ଗୁଡ଼ା ରହିଗଲା ପରେ ତାକୁ ସେଟା ଅକ୍ସନ୍ ସେଲ୍ ହେଉଛି ସେଗୁଡ଼ା ସବୁ।
ସରକାର ଚାଷୀଙ୍କୁ ସୁହାଇଲା ଭଳି ନୀତି କରିବା ସହ ସୁଲଭ ମୂଲ୍ୟରେ ବିହନ ଯୋଗାଇବା ବ୍ୟବସ୍ଥା କରିବାକୁ ଚାଷୀ ମହଲରେ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।